ଭୀମଭୋଇ ହେଉଛନ୍ତି ଊନବିଂଶ ଶତକର ବିଶ୍ୱର ଶ୍ରେଷ୍ଠ ଆଦିବାସୀ କବି। ଏକାଧାରରେ ସେ ଥିଲେ ଜଣେ କବି, ପଣ୍ଡିତ, ତତ୍ତ୍ୱଦର୍ଶୀ, କର୍ମଯୋଗୀ, ସଂସ୍କାରବାଦୀ, ବିପ୍ଳବୀ, ଧର୍ମଯାଜକ, ମାନବବାଦୀ ଓ ସାମ୍ୟବାଦୀ ଚିନ୍ତାଧାରାର ମୂର୍ତ୍ତିମନ୍ତ ପ୍ରତୀକ। ତତ୍କାଳୀନ ସମାଜରେ ପ୍ରଚଳିତ ଘୃଣ୍ୟ ଜାତିଭେଦ, ଅନ୍ଧବିଶ୍ୱାସ, କୁସଂସ୍କାର ଓ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବରୁ ସମାଜକୁ ମୁକ୍ତ ଓ ସୁସ୍ଥ ରଖିବା ପାଇଁ ସେ ଥିଲେ ଅଙ୍ଗୀକାରବଦ୍ଧ। ସେ ଇଚ୍ଛା କରିଥିଲେ ନର୍କର କ୍ଲେଦାନ୍ତ ପରିବେଶ ମଧ୍ୟରେ ତାଙ୍କର ଜୀବନ ତିଳ ତିଳ କରି ନିକ୍ଷେପ ହେଉ ଆଉ ଜଗତ ଉଦ୍ଧାର ହେଉ। ଏହା ଥିଲା ତାଙ୍କ ବୈରାଗ୍ୟ ଜୀବନର ଅଚେତନ ପ୍ରାଣର ମଧୁର ଉଦ୍ବେଳନ। ତାଙ୍କର ସେହି ଉଦାତ୍ତ ବାଣୀ ହେଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଏହି ବାଣୀ ସମଗ୍ର ବିଶ୍ୱପ୍ରାଣର ଧାର୍ମିକ ମନରେ ନୂତନ ଆବେଗ ଓ ନବ ଉନ୍ମେଷ ସୃଷ୍ଟି କରେ। ତାଙ୍କର ଏହି ଉଦାତ୍ତ ବାଣୀ ଉଚ୍ଚାରଣ କଲେ ମନପ୍ରାଣ ଉଦ୍ବେଳିତ ହୋଇଉଠେ। ଭୀମ ଭୋଇ ଥିଲେ ଗଭୀର ସତ୍ୟାନୁରାଗୀ। ସତ୍ୟ ହିଁ ଥିଲା ତାଙ୍କ ଜୀବନର ଭୂଷଣ। ତେଣୁ ସେ ଗାଇଥିଲେ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ଅପଯଶ ଥାଉ। ଭୀମ ଭୋଇ ପ୍ରଥମରେ କବି, ଦ୍ୱିତୀୟରେ ସାଧକ ସଂସ୍କାରକ, ଧର୍ମଯାଜକ, ତୃତୀୟରେ ଗୃହସ୍ଥ ଓ ଚତୁର୍ଥରେ ସନ୍ଥ ସାଧକ, ବିପ୍ଳବୀ ଓ ବୈରାଗୀ। ଜୀବନକାଳ ମଧ୍ୟରେ ସେ ରଚନା କରିଯାଇଛନ୍ତି 132 ଖଣ୍ଡ ପୁସ୍ତକ। ତନ୍ମଧ୍ୟରୁ ସ୍ତୁତି ଚିନ୍ତାମଣି ଶ୍ରେଷ୍ଠ ଗ୍ରନ୍ଥ। ଅନ୍ୟ ଗ୍ରନ୍ଥଗୁଡ଼ିକ ହେଲା ଶ୍ରୀ ଶ୍ରୀ ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ଆଦିଅନ୍ତ ଗୀତା, ପଦ୍ମକଳ୍ପ, ଚଉତିଶା ଗ୍ରନ୍ଥମାଳା, ଭଜନମାଳା ଓ ବଙ୍ଗଳା ଆଠ ଭଜନ। ଭୀମ ଭୋଇଙ୍କର ବୈଶିଷ୍ଟ୍ୟ ହେଲା ସେ ନିଜର ସମସ୍ତ ରଚନାକୁ କଣ୍ଠସ୍ଥ କରି ରଖିଥିଲେ। ଯେତେବେଳେ ଯିଏ ଯେଉଁଠାରୁ ପଚାରିଲେ ସେ ସଙ୍ଗେ ସଙ୍ଗେ ତାହା ଆବୃତ୍ତି କରି କହିଦେଉଥିଲେ। ଭୀମ ଭୋଇଙ୍କର ଜନ୍ମ 1846 ମସିହାରେ। ବୈଶାଖ ପୂର୍ଣ୍ଣମୀକୁ ତାଙ୍କର ଜନ୍ମତିଥି ଭାବରେ ପାଳନ କରାଯାଏ। ଭୀମ ଭୋଇଙ୍କର ପ୍ରକୃତ ପିତାମାତାଙ୍କର ପରିଚୟ ଏଯାବତ୍ ମିଳିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅନ୍ତର୍ଗତ ଜଟାସିଙ୍ଗା ଗ୍ରାମର ଏକ କନ୍ଧ ଦମ୍ପତି ଭୀମଙ୍କୁ ଗାଁ ମୁଣ୍ଡ ତାଳବଣରୁ ପାଇଥିଲେ। କନ୍ଧ ଦମ୍ପତି ହେଲେ ଦନାର ଭୋଇ ଓ ଗୁରୁବାରୀ। ଏହି ଶିଶୁପୁତ୍ରର ନାମ ସେମାନେ ରଖିଲେ ଭୀମ। ଭୀମ ଛୋଟ ବାଳକ ଥିବା ଅବସ୍ଥାରେ କନ୍ଧ ଦମ୍ପତିଙ୍କ କୌଳିକ ସଂଜ୍ଞା ଧାରଣ କରି ଭୀମ ହେଲେ ଭୀମ ଭୋଇ। ଭୀମ ଛୋଟ ବାଳକ ଥିବା ଅବସ୍ଥାରେ ଏହି ପାଳିତ ପିତାମାତାଙ୍କର ପରଲୋକ ଘଟିବାରୁ ସେ ଅନାଥ ହୋଇଗଲେ। ରେଢ଼ାଖୋଲର କାଙ୍କଣପଡ଼ା ଗ୍ରାମରେ ଗୋନ୍ତିଆ ଚୈତନ୍ୟ ପ୍ରଧାନଙ୍କ ଘରେ ରହି ଗାଈ ଚରାଇ, ଧାନ କୁଟି, ଘର କାମଧନ୍ଦା କରି ପେଟ ପୋଷିଲେ। ଦୈବଯୋଗକୁ ଭୀମଙ୍କର ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ମହିମା ସ୍ୱାମୀଙ୍କ ସହ ଭେଟ ହେଲା। ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ ଭୀମ ଭୋଇ ଦିବ୍ୟଜ୍ଞାନ ଲାଭ କଲେ। ମହିମା ଧର୍ମରେ ଦୀକ୍ଷିତ ହୋଇ ମହିମା ଧର୍ମ ପ୍ରଚାର କଲେ। ମହିମା ଧର୍ମ ସମ୍ପର୍କରେ ରାଶି ରାଶି ପୁସ୍ତକ ରଚନା କଲେ। ଶେଷରେ ସୋନପୁର ରାଜାଙ୍କର ସାହାଯ୍ୟ ଲାଭ କରି ଖଲିଆପାଲିଠାରେ ଆଶ୍ରମ ପ୍ରତିଷ୍ଠା ପୂର୍ବକ ମହିମା ଧର୍ମ ପ୍ରଚାରରେ ବ୍ରତୀ ହେଲେ। ପଶ୍ଚିମ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାର ବହୁ ଭକ୍ତ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ମହିମା ଧର୍ମାବଲମ୍ବୀ ହୋଇଗଲେ। ଭୀମ ଭୋଇଙ୍କୁ ଭଗବାନ ସଦୃଶ ପୂଜା କଲେ। 1895 ମସିହା ଶିବରାତ୍ରି ଦିନ ଖଲିଆପାଲିରେ ଭୀମ ଭୋଇଙ୍କ ଜୀବନଦୀପ ନିର୍ବାପିତ ହେଲା। ଖଲିଆପାଲି ହୋଇଗଲା ଏକ ପୁଣ୍ୟପୀଠ ଓ ଧର୍ମପୀଠ। ସେଇଠି ଅଛି ଭୀମ ଭୋଇଙ୍କ ସମାଧି।